ମା ବାପା ବି ଡରିଗଲେ।
ଡରିଗଲେ।
କିନ୍ତୁ ମନ ନିର୍ମଳ ଯାର ଦେହେ, ଉଦ୍ଧବ ଗଙ୍ଗା ଜଳ ଯାର ମନ ଚଞ୍ଚଳ ନେଇଥିବା ପର୍ଯ୍ୟନ୍ତ ନା ଭଗବାନଙ୍କୁ ଯେତେ ଗୁହାରି କଲେ ବି ଭଗବାନ ନାଇଁ ଆମେ ଯଦି ଭଗବାନଙ୍କୁ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ଭଗବାନ ଆମ ଡାକେ ଶୁଣବେ।
ସେହି। ନାଇଁ ଶୁଣନ୍। ଶୁଣବେ ଗୋ।
ଆଉ ବାରେ ଦେଖେ ଡାକି ଦେଖମା, ସେଟାରେ ବନି ଇଚ୍ଛାମୟ ହରି।
ଡାକ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ହଲି।
ନେଇ ହଲି ଗୋ।
ତୋର ଦୟା କଲେ ହରି, ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ଗିରି।
ଆର ମଣିଷଙ୍କର ହେଲା କର୍ତ୍ତବ୍ୟ, ଆଉ ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ଇଚ୍ଛା, ଇଚ୍ଛା। ମଣିଷଙ୍କର କର୍ତ୍ତବ୍ୟ କର୍ମକୁ ଆଦରି କାପୁରୁଷ ଜିଅନ୍ତି। ମୋର ତ କର୍ମ ନେଇ ନା ବୋଲି ଘରେ ଶୋଇଥିଲେ କଣ ପଇସା ପତ୍ର ମିଲବା? ହେଁ?
କର୍ମ ହିଁ ଭଗବାନ।
କର୍ମ ହିଁ ମନୁଷ୍ୟ କା ଶ୍ରେଷ୍ଠ ହେ।
ହେ ଆସ ହେ
ହଁ।
କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଇ ମୋର ଅବୁଝା ମନ। ଆସ ହେ, ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ, ତୁମ ପାଇଁ ନ ବୁଝାଇ ଅବୋଧ ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୋଝ ମନ। ନନିଲ।
ହଁ, ହଁ।
ଆଉ ଭଗବାନ କେ ତୁମେ ଯେତେ ଡାକଲେ ବି ଭଗବାନ ନାଇଁ ଇଟା ହଉଛେ କଲି ଯୁଗ।
କାଇଁ ହେଲା ଯେ ନାଇଁ ଶୁଣନ୍? ହଇ ଗୋ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ସତ୍ୟ ଯୁଗେ ସିନା ଚାରିପାଦ ଧର୍ମ ଥିଲା।
ହଁ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ।
ଆଉ କଲି ଯୁଗେ କେବଳ ନାମ।
ନାମ।
ତ ସେଇ ପ୍ରଭୁଙ୍କର ନାମକେ ଆମେ ଗାୟନ କରି କରି କଲି ଯୁଗରେ ଆମେ ମୁକ୍ତି ହେମା।
ହେମା ଗୋ।
ମୁକ୍ତି ପାଏମା।
ହଁ।
ଜାଣିଲୁ ଗୋ ଏ ନୁନି?
କାଇଁ ହେଲା?
ଇ ତୋର ବୋଉ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ!
ମୁକ୍ତି ହେମେ ଗାଡ଼ସା।
ମୁଇଁ ହେନ୍ତା କହିଲି? ମୁକ୍ତି ମୁକ୍ତି ପାଇବ।
ମୁକ୍ତି ପାଇବୁ ବୋଲେ ଗୋ।
କେତି ପାଇବ?
ମୁକ୍ତି।
ମୁଇଁ ଦୁସରା ତି ବୋଲୁଥିଲି।
ହେ ମନ ଭଜୁଥା ତୁଇ ହରି ନାମରେ।
ହଇ ଗୋ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ କୃଷ୍ଣ। ଏ ମନ ଭଜୁଥା ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ। ହରି ନାମେ କି ରସ ଅଛି?
ହଁ, ଅଛି।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ନନି ହୋ, ହରି ନାମ ଯେ ସଂସାରରେ ସାର। ହରି ନାମକୁ ଧରି ଭବ ହୋ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଏ, ହଏ।
ଗୋଟେ ରସକେ ଯେନ୍ତା ରସିଆକେ ଚିହ୍ନି ପାରସି, ଠିକ୍ ସେନ୍ତା ସୁନାକେ ଗୋଟେ ସୁନାରୀ ଚିହ୍ନି ପାରସି। ଆର୍ ଯେନ୍ ପୁରାଣ ଶୁଣୁଛେ, ଜ୍ଞାନୀ ଲୋକ ଏକା ପୁରାଣକେ ବାଛି ପାରସି। ତ ସତ୍ୟ ଯୁଗ ସର୍ବପ୍ରଥମ ହେଲା। ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ହେଇଥିଲେ ଜାଣିଛ?
ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ହେଇଥିଲେ?
ଆଗ ଶ୍ରୀ ସତ୍ୟ ଯୁଗରେ।
ପାରିଜାତକ ପୁଷ୍ପ, ଅଶ୍ୱ, ଅଶ୍ୱ, ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମା, ଅଲକ୍ଷ୍ମା, ତାପରେ ତାଙ୍କର ଭାଇ ଶଶୀ, ବିଷ, ଅମୃତ, କେତେ ଜିନିଷ ବାହାରିଥିଲା। ତ ଅମୃତ ଯେତେବେଳେ ବାହାରିଗଲା, ସବୁ ଦାନବ ରାକ୍ଷସ ଛଡ଼େଇ ନେଇଥିଲେ। ତ ମୁଁ ଭଗବାନ ବିଷ୍ଣୁ ଚିନ୍ତା କଲେ, ଚିନ୍ତା କଲେ, ଏଇମାନେ ଯଦି ଅମୃତ ଖାଇବେ ଅମର ହେଇଯିବେ।
ଅମର ହେଇଯିବେ।
ଆଉ ମାନେ ଅନ୍ୟାୟ ଅତ୍ୟାଚାର କରେ। ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ।
ହଁ, ହଁ।
ନୃତ୍ୟ କଲେ ତାଙ୍କର ପାଖରେ। ବଲେ ବଲେ ଛଡ଼େଇ ଆଣିଥିଲେ ଅମୃତକୁ ଆଉ ଦେବତାମାନଙ୍କୁ ଖାଇବା ପାଇଁ ଦେଇଥିଲେ।
ହଁ, ହଁ।
ପୁରୁଷ ପୁଅ ହେଇଥିଲେ, ନିଜେ ନାଚିଥିଲେ ସତ୍ୟ ଯୁଗରେ ଶାଢ଼ୀ ପିନ୍ଧିକରି।
ସତ୍ୟ ଯୁଗ? ଏଇଟା ସତ୍ୟ ଯୁଗର କଥା ସିନା କହିଲେ ଗୋ ମାଇ। ତ୍ରେତୟାରେ କେନ୍ ପୁରୁଷ ନାଚିଥିଲେ?
ତ୍ରେତୟାରେ?
ହଁ, ହଁ।
ତ୍ରେତୟାରେ କାଳିଆରେ ହେଲୁ କୋଦଣ୍ଡ ଧରି।
ସେହି ସମୟରେ ନାଚିଥିଲି କପଡ଼ାକେ ଧରି।
ତ୍ରେତୟା ଯୁଗରେ ଶିବ ତ୍ରେତୟା ଯୁଗରେ ପିଲା ମହାଦେବଙ୍କର ସବୁଠାରୁ ବଡ଼ ଭକ୍ତ ଥିଲା ରାବଣ। ରାବଣ ଦିନେ ସଭାରେ ନୃତ୍ୟ ଯୋଗିତା କରିଥିଲେ। ତ ରାବଣ ନୃତ୍ୟ ପ୍ରତିଯୋଗିତାରେ ଦେଖିଲେ ମହାଦେବ ସହି ନାଇଁ ପାରିଲେ। ଆଉ ନିଜେ ପାର୍ବତୀଙ୍କୁ କହିଲେ ଯେ ରାବଣ ତ ମୋର ଭକ୍ତ, ତାର ସଭାରେ ମୁଇଁ ନାଚିବି। ଯଦି ଏନ୍ତା ବେଶରେ ଯିବି ତ ସମସ୍ତେ ଜାଣିପାରିବେ। ମତେ ଟିକେ ନାରୀ ବେଶ ଧାରଣ କରିଦିଅ ପାର୍ବତୀ, ମୁଁ ରାବଣ ସଭାରେ ନାଚିବି। ରାବଣ ସଭାରେ ମହାଦେବ ନାରୀ ବେଶ ଧାରଣ କରିକି ଶାଢ଼ୀ ପିନ୍ଧିକି ତାଣ୍ଡବ ନୃତ୍ୟ କରୁଥିଲେ। ତାପରେ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ପାଶା ଖେଳ ଖେଳିକରି ବିରାଟ ରାଜା ଗୁପ୍ତ ବନବାସ ଲୁଚିବା ପାଇଁ ଯାଇଥିଲେ। ତ ସମସ୍ତେ ଗୁପ୍ତ ଭାବରେ ଥିଲେ। ଭୀମ ଥିଲେ, ରନ୍ଧାବଢ଼ା କରୁଥିଲେ ବିରାଟ ରାଜା ଘରେ, ନକୁଳ ସହଦେବ ଏନ୍ତା ଘୋଡ଼ା ହାତୀମାନଙ୍କୁ ଚରଉଥିଲେ, ଆଉ ଯୁଧିଷ୍ଠିର କୁନ୍ତବତ ମନ୍ତ୍ରୀ ହେଇକି ଥିଲେ। ଆଉ ଅର୍ଜୁନ କାଣା କଲେ, ବିରାଟ ରାଜାଙ୍କର ଝିଅ ଉତ୍ତରାକେ ନାରୀ ବେଶ ଧାରଣ କରି ଗ୍ରହଣ ଲାଭ କରି ଏନ୍ତା ନୃତ୍ୟ ଶିଖାଇଲେ। ପୁରୁଷ ହେଇକରି ଅର୍ଜୁନ ବି ନାଚିଥିଲେ ସ୍ତ୍ରୀ ବେଶରେ।
ଆରେ କଲି ଯୁଗରେ?
ସତ୍ୟ ଯୁଗରେ ମୋହିନୀ ରୂପ ଧାରଣ କରିଥିଲେ, ନାରୀ ରୂପ ଧାରଣ କରିଥିଲେ ବିଷ୍ଣୁ। ତ୍ରେତୟା ଯୁଗରେ ରାବଣ ସଭାରେ ମହାଦେବ ନାରୀ ହେଇଥିଲେ। ଦ୍ୱାପର ଯୁଗରେ ବିରାଟ ରାଜା ଘରେ ଅର୍ଜୁନ ନାରୀ ବେଶ ଧାରଣ କରିଥିଲେ। କଲି ଯୁଗରେ 1850 ମସିହାରେ ପ୍ରଭୁଙ୍କର ମହାମନ୍ତ୍ରକେ ଗାନ କରିଥିଲେ।
ସତୀମାତା ଗର୍ଭରେ ଜନ୍ମ ହେଇକରି ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର। ତେଣୁକରି କଲି ଯୁଗରେ ସମସ୍ତେ ଆମେ ପୁରୁଷ ହେଇକରି ମଧ୍ୟ ଅଭିନୟ କରସି ଶାଢ଼ୀ ପିନ୍ଧି।
ଶାଢ଼ୀ ପିନ୍ଧିକରି ଅଭିନୟ କରାଯାଏ।
ହଁ, ଆଉ ତୁମେ ଯେ ଖାଲି ପଇସା କମାଇବା ଲାଗି କରୁଛ।
ଯେ ମାଇ ଗୋ, ଏବେ ତ ମତେ ଘରକେ ନିଅ।
ନାଇଁ, ଏଇଟା ତୁମେ ଧର, ତୁମ ଘରକୁ ଯାଅ। ଯା, ତମକୁ ଜୁହାର କରୁଛୁ।
ଯେ ମାଇ ଗୋ, ଆଗୋ ଶରଦ ଚନ୍ଦ୍ରମା ମୁଖୀ। ରାଧେ, ଯାହାର ପୂର୍ବ ଜ୍ଞାନ ଥିବ,
ତା ପୁତ୍ର
ତାହା ପୁତ୍ର ବୈରାଗୀ ହେବ।
ବୈରାଗୀ।
ସେ କୃଷ୍ଣକୁ ଚିହ୍ନି ପାରିବ। ପୂର୍ବ କଥା ମାନେ ସୋର କର ରାଧେ। ମତେ ଭୁଲି ନେଇ ଯାଅ।
ଇ ଟୁକେଲ ଲୋକ ବେଲେ ଚପ୍ କରି ପାସରି ଦେସନ୍ ନା ଗୋ, କାଲିର କଥା ବି ମନେ ନାଇଁ। ଏ ପରର କଥା କେ ତ ସୋର କର।
ମାଇ ଗୋ, ଇଟା ସିନା ଦ୍ୱାପର ଯୁଗ ଧନ, ତମକୁ ପୂର୍ବ ଜନ୍ମର କଥା ଟିକେ ହେଲ୍ପ କରି ଦେଇଛେ।
ଦେଇ ଦେଖ ତ କଷ୍ଟ ହିଁ ମରିଯିବ।
ଗୋଟେ ପାଣି ଉପରକେ ଚଢି ଯିବ ମାଇ। ଆଗୋ ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ? ଆଗୋ ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ? ଆଗୋ ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗର କଥା। ମନେ ପଡୁନାହିଁ ଗୋ। ରାଧା ମାଇ, ତୁମେ ଥିଲ ତ୍ରେତୟାରେ ସୀତା, ମୁଇଁ ଥିଲି ରାମଚନ୍ଦ୍ର।
ଆରୁ ସେ ବ୍ଲାକ୍ ଥିଲା।
ତୁମ ନଣନ୍ଦ ଥିଲେ ତ୍ରିଜଟା ଉପରେ।
କିଏ ଅସୁରୁଣୀ ଥିଲେ ନା?
ମାଇ ଗୋ, ତୁମ ଲାଗି କାଣା ନାଇଁ କରି ଗୋ ରାଧେ?
କରିଛ ମୋର୍ ଲାଗି?
ତୁମ ଲାଗି କାଣା ନାଇଁ କରି?
କାଣା କରିଛ?
ପୂର୍ବର କଥା ମୋର ଛାତି ଦୁଇ ଟୁକରା ହେଇ ଫାଟି ଯାଏ।
ଭଗବାନ।
ଆଗୋ ମିଥିଳାର ରାଜପୁରେ ଥିଲ ସୀତା ରୂପରେ। ମିଥିଳାର ରାଜପୁରେ ଥିଲ ସୀତା ରୂପରେ। ଆଗୋ ଶିବ ଧନୁ ଭାଙ୍ଗି ତତେ, ଶିବ ଧନୁ ଭାଙ୍ଗି ତତେ
चांद तेरे फूल शबनम तुमसे आशुक।
ମାଇ ଗୋ, ଯେତେବେଳେ ବିଶ୍ୱାମିତ୍ର ଋଷି ତାଙ୍କ ବାକ୍ୟ ରକ୍ଷା କରିବା ଲାଗି ଦଶରଥ ରାଜାଙ୍କୁ ରାମ ଓ ଲକ୍ଷ୍ମଣଙ୍କୁ ମାଗିକରି ନେଇଥିଲେ। ତାରକୀ ସୁବାହୁ ମାରି ଅହଲ୍ୟାକୁ ତାରି ପ୍ରଭୁ ତୁମର କାହାକୁ ଯାଇଥିଲେ ଗୋ ମାଇ?
ମିଥିଳାକେ।
ହଁ, ମିଥିଳା।
ସ୍ୱୟଂବର ରଖିଥିଲେ, ଯିଏ ଯଦି ଶିବଧନୁ ଭାଙ୍ଗବା, ତେବେ ମୋ ଝିଅ ସୀତାକେ ଦିଆ।
ଯିଏ ପିନାକ ଧନୁରେ ପ୍ରତ୍ୟଙ୍ଗା ଚଢ଼େଇକରି ଯଦି ଉଠେଇ ପାରବେ, ତାହାଙ୍କୁ ମୋ ସୀତାକୁ ବିବାହ ଦେମି ବୋଲିଥିଲେ।
ତମର ଲାଗି ଘର ବର ନାଇଁ ମିଲୁଥିନା, ସବୁ ଲୋକ ନାଇଁ ଭାଙ୍ଗୁଥିନା ଯେ ତମର
କାରଟା ଲାଗିছে କି?
ବର ମିଲବା କି ନି ସବୁ ତ ଭଲେ ରାମ ଭଗବାନ ଥିଲା ବୋଲେ ତ।
ନାଇଁ ବା, ରାବଣ ବି ଆସିଥିଲେ, ରାବଣ ବି ଉଠେଇ ପାରିଲେ ନାହିଁ। ପୁଣି ଆଉ ଗୋଟେ ବଳବାନ ଆସିଥିଲେ, ବାଲି, ବାଲି। ବାଲି ମଧ୍ୟ ଉଠେଇ ପାରିଲେ ନାହିଁ।
ଗର୍ବ କରୁଥିଲେ କି ନାଇଁ?
ପୁଣି ଯେତେବେଳେ ରାମଚନ୍ଦ୍ର ଆସିକି ପିନାକ ଧନୁକୁ ପ୍ରଣାମ କଲେ, ଆଉ ହେ ଦେବ ମହାଦେବ ପ୍ରଭୁ, ମତେ ସାହାଯ୍ୟ ହଉ ବୋଲେ, ସାଙ୍ଗେ ସାଙ୍ଗେ ସେହି ଶିବଧନୁ ଭାଙ୍ଗି ତମକୁ ବିବାହ।
ପୁରା ପ୍ଲାନିଂ କରିଥିଲା ତ।
ପୁଣି ମୋର ଭାଗ୍ୟର କଥା ବିଳମ୍ବନା ଦେଖ ମାଇ, ପୁଣି ଅଯୋଧ୍ୟାରେ ଘଟଣା ଘଟିଲା। ଆଗ